ଜଗନ୍ନାଥ। ଆଜିକା କ୍ଲାସଟି ମୁଁ ସ୍ପେସିଫିକାଲି କରିଛି ଆମର ଯେଉଁ ବୋର୍ଡ ଅଫ୍ ସେକେଣ୍ଡାରୀ ଏଜୁକେସନ ଓଡ଼ିଶାରେ କ୍ଲାସ୍ 10 ପିଲାଙ୍କ ପାଇଁ। ଆଜି ମୁଁ ନେଇକି ଆସିଛି କରେଣ୍ଟ ଇଲେକ୍ଟ୍ରିସିଟି ଚାପ୍ଟରର ସିରିଜ କମ୍ବିନେସନ ଅଫ୍ ରେଜିଷ୍ଟାନ୍ସେସ୍ ବା ପ୍ରତିରୋଧର ପଙ୍କ୍ତି ସଂଯୋଗ। ତମେ ପିଲାମାନେ ଏଇ ଭିଡ଼ିଓଟିକୁ ଦେଖ। ଯେତେବେଳେ ତମେ ରିକ୍ୱେଷ୍ଟ କରିବ ଆଉ ଯେକୌଣସି ଚାପ୍ଟର ବିଷୟରେ ପଢ଼ିବା ପାଇଁ, ମୁଁ ନିଶ୍ଚିତ ରୂପେ ତାର ଭିଡ଼ିଓ ବନେଇକି ତମମାନଙ୍କୁ ବୁଝେଇବା ପାଇଁ ଚେଷ୍ଟା କରିବି। ପିଲାମାନେ, ତମେ ଏତେବେଳେ ଯାଏ ଓମ୍ସ ଲଟିକୁ ପଢ଼ି ସାରିଛ। ଦେଖ ପିଲାମାନେ, ଏଇଠି କ'ଣ ହେଇଛି? ଏଇଠି ଦେଖ, ଚାରିଟା ରେଜିଷ୍ଟାନ୍ସ ପ୍ରତିରୋଧ R1, R2, R3, R4, ଏଇଟା ସିରିଜରେ କନେକ୍ଟ ହେଇଛି। ଏଇଟା ବ୍ୟାଟେରୀ ଲଗେଇଛି। ବ୍ୟାଟେରୀର ବିଦ୍ୟୁତ ବିଭବର ପାର୍ଥକ୍ୟ ସେ କେତେ ଦଉଛି? ଭି। ଆଚ୍ଛା, ଏଇଠି ଗୋଟେ କରେଣ୍ଟ ଫ୍ଲୋ କରିବ। ତମେ ସମସ୍ତେ ଜାଣିଛ, ବ୍ୟାଟେରୀର ପଜିଟିଭ ଟର୍ମିନାଲରୁ କରେଣ୍ଟ ଫ୍ଲୋ କରେ, ଷ୍ଟାର୍ଟ ହୁଏ। ତ ବ୍ୟାଟେରୀର ପଜିଟିଭ ଟର୍ମିନାଲରୁ କରେଣ୍ଟ ଗଲା। କରେଣ୍ଟ ଯାଇକି ଦେଖ, କରେଣ୍ଟ ଯିବା ପାଇଁ ଗୋଟେ ବାଟ ଅଛି, କୋଉଟା ଡିଭିଜନ ହେବା ପାଇଁ ବାଟ ନାହିଁ। ଏଇଟା ତ ମୁଁ ଭୋଲ୍ଟ ମିଟର ଲଗେଇଛି। ଦେଖ, କରେଣ୍ଟ ଯିବା ପାଇଁ କେବଳ ଗୋଟିଏ ବାଟ ଅଛି। ଦେଖ, ଗୋଟିଏ ବାଟ ଅଛି, ତେଣୁକରି ସବୁ ରେଜିଷ୍ଟାନ୍ସ ସମାନ କରେଣ୍ଟ ଯିବ। ତ ଆମେ ଏବେ କ'ଣ ବୁଝିଲୁ? ଯେତେବେଳେ ପ୍ରତିରୋଧର ପଙ୍କ୍ତି ସଂଯୋଗ ହବ, ସେତେବେଳେ କ'ଣ ହବ? ସବୁ ରେଜିଷ୍ଟାନ୍ସ ଦେଇକି ସମାନ କରେଣ୍ଟ ଯିବ। କାହିଁକି ନା କରେଣ୍ଟ ଯିବା ପାଇଁ କେବଳ ଗୋଟିଏ ବାଟ ଅଛି। ପିଲାମାନେ, ଏଇଟା ଯୋଉଟା ଲଗେଇଛି, ଏଇଟା ଭୋଲ୍ଟ ମିଟରଟା। ୟା ବିଷୟରେ ଏତେ ଚିନ୍ତା କରନି କି ୟା ଦେହରେ କରେଣ୍ଟ ଯିବ ବୋଲି। ଜେନେରାଲି ଭୋଲ୍ଟ ମିଟରରେ କରେଣ୍ଟ ଯାଏ ନାହିଁ, କାହିଁକିନା ଭୋଲ୍ଟ ମିଟରର ରେଜିଷ୍ଟାନ୍ସ ହେଉଛି ବହୁତ ହାଇ। ତ ତେଣୁକରି ଏଇଠି ଯୋଉ କରେଣ୍ଟଟା ବାହାରିଲା, ଯିବା ପାଇଁ ଗୋଟେ ବାଟ ଅଛି, ତେଣୁକରି ସବୁ ରେଜିଷ୍ଟାନ୍ସ ଦେଇକି ସେମ୍ କରେଣ୍ଟ ଗଲା। ତ ଆମେ ଜାଣିଲେ ସିରିଜ କମ୍ବିନେସନ ଅଫ ରେଜିଷ୍ଟାନ୍ସ ବା ପ୍ରତିରୋଧର ପଙ୍କ୍ତି ସଂଯୋଗରେ ସବୁ ରେଜିଷ୍ଟାନ୍ସ ଦେଇକି ସମାନ କରେଣ୍ଟ ଯିବ। ଏଇଟା ଆମେ ବୁଝିଗଲେ। ପିଲାମାନେ ଦେଖ, ମୁଁ ରେଜିଷ୍ଟାନ୍ସ R1 ଆକ୍ରସରେ ଗୋଟେ ଭୋଲ୍ଟ ମିଟର ଲଗେଇଛି। ଦେଖ ପିଲାମାନେ, ଏ ଭୋଲ୍ଟ ମିଟର ଆଉ ଆମିଟରକୁ କେମିତି କନେକ୍ଟ କରନ୍ତି, ଏଇଟା ବୁଝିବା ନିହାତି ଦରକାର। ତମେ ଦେଖିବ, ଯେକୌଣସି ଗୋଟେ ଭୋଲ୍ଟ ମିଟର ଯେତେବେଳେ ଆଣିବ ନା ପିଲାମାନେ, ତମକୁ କ'ଣ ଦେଖାଯିବ ଦେଖ। ତମେ ଗୋଟେ ଭୋଲ୍ଟ ମିଟରଟେ ରଖ, ହେଲା, ଠିକ ଅଛି। ଭୋଲ୍ଟ ମିଟର କ'ଣ ଦେଖିବ? ସେ ତା ଦେହରେ ଗୋଟେ ପଜିଟିଭ ଟର୍ମିନାଲ ଥାଏ, ଗୋଟେ ନେଗେଟିଭ ଟର୍ମିନାଲ ଥାଏ। ମନେ କରାଯାଉ ଏଇଟା ଭୋଲ୍ଟ ମିଟର, ତା ଦେହରେ ଦେଖିବ ଗୋଟେ ପଜିଟିଭ ଟର୍ମିନାଲ ଥିବ, ଗୋଟେ ନେଗେଟିଭ ଟର୍ମିନାଲ ଥିବ, ଠିକ ଅଛି। ଏଇଠି ଦେଖ, ସବୁବେଳେ ବ୍ୟାଟେରୀର ପଜିଟିଭ ଟର୍ମିନାଲ ସାଙ୍ଗରେ ସବୁ ଭୋଲ୍ଟ ମିଟର ପଜିଟିଭ ଲଗେଇଛି। ଦେଖ, ଏଇ ବ୍ୟାଟେରୀର ପଜିଟିଭ ଟର୍ମିନାଲ ସାଙ୍ଗରେ ଏଇ ଭୋଲ୍ଟ ମିଟର ଲେଫ୍ଟ ହ୍ୟାଣ୍ଡ side, ଏଇ ଭୋଲ୍ଟ ମିଟର ଲେଫ୍ଟ ହ୍ୟାଣ୍ଡ side positive ହେଲା, ଏଇ ଭୋଲ୍ଟ ମିଟର ଲେଫ୍ଟ ହ୍ୟାଣ୍ଡ side positive ହେଲା, ଏଇ ଭୋଲ୍ଟ ମିଟର ଲେଫ୍ଟ ହ୍ୟାଣ୍ଡ side positive ହେଲା। ସେଭଳିଆ ଆମିଟର ମଧ୍ୟ ଏଟା ପଜିଟିଭରେ କରେଣ୍ଟ ଗଲା, ତ ଆମିଟର ପଜିଟିଭଟା ଏଇ ଜାଗାରେ କନେକ୍ଟ କରିବାର ଅଛି, ଏଟା କେବେ ଭୁଲିବନି। ଆଉ ନେଗେଟିଭଟା ଦେଖ, ବ୍ୟାଟେରୀର ନେଗେଟିଭଟା ସବୁ ଭୋଲ୍ଟ ମିଟର ଦେଖ ରାଇଟ ହ୍ୟାଣ୍ଡ ସାଇଡରେ ଲାଗିଲା, ଆଉ ଆମିଟରର ଏଇ ଜାଗାରେ ଲାଗିଲା। ତ ତମେ ବୁଝିପାରିଲ କେମିତି ଗୋଟେ ବ୍ୟାଟେରୀ, ଗୋଟେ ଆମିଟର, ଭୋଲ୍ଟ ମିଟରକୁ କନେକ୍ଟ କରନ୍ତି, ଠିକ ଅଛି। ବ୍ୟାଟେରୀର ପଜିଟିଭଟା ଯୁଆଡେ ଯୁଆଡେ ଦେଇକି ଯାଉଛି, ବ୍ୟାଟେରୀର ପଜିଟିଭ ଆଉ ଭୋଲ୍ଟ ମିଟର ପଜିଟିଭ, ଏଇସବୁ ଭୋଲ୍ଟ ମିଟର ପଜିଟିଭ ଦେଖ ସବୁ ଗୋଟେ ସାଇଡରେ ରହିଲା, ଆମିଟର ପଜିଟିଭ ମଧ୍ୟ ଗୋଟେ ସାଇଡରେ ରହିଲା। ତ ଏଇଭଳିଆ ପଜିଟିଭ ଆଉ ନେଗେଟିଭ ଟର୍ମିନାଲକୁ କନେକ୍ଟ କରାଯାଏ, ଠିକ ଅଛି। ଏଇଟା ବୁଝିଗଲା, ବହୁତ ଇମ୍ପୋର୍ଟାଣ୍ଟ। ବେଳେବେଳେ ତମକୁ ସାର୍କିଟ ଡାଇଗ୍ରାମ ବନେଇବା ପାଇଁ କହିବ, ଭୁଲ ହେଇଯିବ ନହେଲେ, ଯଦି ଠିକ କରି ନ ବନେଇବ, ଠିକ ଅଛି। ଆଚ୍ଛା ଶୁଣ, ଏବେ କ'ଣ ହେଲା? ଆମେ ଓମ୍ସ ଲକୁ ବ୍ୟବହାର କରିବା। ଏବେ ଓମ୍ସ ଲକୁ ବ୍ୟବହାର କରିବା। ମତେ କୁହ, ବିଭବାନ୍ତର କେତେ ଆସିବ ଏ ଆଉ ବି ଭିତରେ? ଯେକୌଣସି ରେଜିଷ୍ଟାନ୍ସରେ, ସମସ୍ତେ ମନ ଦେଇକି ଶୁଣ ପିଲାମାନେ, ଯେତେବେଳେ କରେଣ୍ଟ ଯିବ ଆଇ, ୟା ଦେହରେ ଯେଉଁ ବିଭବାନ୍ତରଟି ଆସିବ ଦିଟା ପଏଣ୍ଟ ଭିତରେ, ସେଇ ବିଭବାନ୍ତରଟି ହେଉଛି I into ଆର୍, ଯୋଉଟା ଆମେ ଓମ୍ସ ଲରେ ପଢିଛେ। ଆଚ୍ଛା, ଏ ଆଉ ବି ଭିତରେ ରେଜିଷ୍ଟାନ୍ସ R1 ଲାଗିଛି। ତ ଏଇଠି ଆମର ଓମ୍ସ ଲ ହିସାବରେ ଏଇଠି କରେଣ୍ଟ କେତେ ଯାଉଛି? ଆଇ। ୟାର ରେଜିଷ୍ଟାନ୍ସ ଅଛି R1, ତ I into R1 ହେଲା। ଏଇଟାକୁ ଦେଖେଇବ କି ଏଇ ଭୋଲ୍ଟ ମିଟର। ଭୋଲ୍ଟ ମିଟର କେତେ ଦେଖେଇଲା ୟାର ଭୋଲ୍ଟେଜକୁ? V1। ସେମିତି ବି ଆଉ ସି ଭିତରେ ବିଭବାନ୍ତର କେତେ ଆସିବ? ଓମ୍ସ ଲ ହିସାବରେ current into resistance. B and C ଭିତରେ ରେଜିଷ୍ଟାନ୍ସଟି ହେଉଛି R2, ଆଉ ଏଇଠି ସମାନ କରେଣ୍ଟ ଯିବ ସବୁ ରେଜିଷ୍ଟାନ୍ସ କହିଥିଲି, ତ କରେଣ୍ଟଟା ହେଲା ଆଇ। ଆଚ୍ଛା, ଏଇ ଯୋଉ ବି ଆଉ ସି ଭିତରେ ଯୋଉ ବିଭବାନ୍ତରଟି ଆସୁଛି, ଏଟା ଦେଖାଉଛି କି ଭୋଲ୍ଟ ମିଟର V2। ମନେ କରାଯାଏ ଏଇଟା ହେଲା V2। ଏବେ ଦେଖ ପିଲାମାନେ, ସି ଆଉ ଡି ଭିତରେ ସେଇଭଳିଆ ସି ଆଉ ଡି ଭିତରେ ରେଜିଷ୍ଟାନ୍ସ ଅଛି R3, current ଯାଉଛି I. Ohm's ଲ ହିସାବରେ ଏଟା କ'ଣ ହେଇଯିବ? I into R3। ୟାର ଭୋଲ୍ଟେଜକୁ କିଏ ଦେଖେଇଲା? ବିଭବାନ୍ତରକୁ, ପୋଟେନ୍ସିଆଲ ଡିଫରେନ୍ସକୁ କଣଟା ଭୋଲ୍ଟ ମିଟର V3 ଦେଖେଇଲା। ଇଏ ଦେଖାଉଛି ଏବେ ରିଡିଂ V3। ତାପରେ ଆସ, କାହା କାହା ଭିତରେ ବିଭବାନ୍ତର? ଡି ଆଉ ଇ ଭିତରେ। ଡି ଆଉ ଇ ଭିତରେ ବିଭବାନ୍ତର ହଉଛି କରେଣ୍ଟ I, ଆଉ ୟା ଦେହରେ ରେଜିଷ୍ଟାନ୍ସ କେତେ ଲାଗିଛି? R4। ଏଇ ଯୋଉ ବିଭବାନ୍ତରଟି ଅଛି, ଏଟାକୁ ଦେଖାଉଛି ଭୋଲ୍ଟ ମିଟର V4, ଯାହାର ରିଡିଂ ହେଲା V4। ପିଲାମାନେ ଦେଖ, ଏ ଆଉ ଇ ଭିତରେ ଯେତିକି ରେଜିଷ୍ଟାନ୍ସ ଅଛି, ସବୁ ରେଜିଷ୍ଟାନ୍ସକୁ ହଟେଇ ଦେବା। ହଟେଇକି କେବଳ ଗୋଟେ ରେଜିଷ୍ଟାନ୍ସ ଆମେ ରଖିବା।
ତାହେଲେ କ'ଣ ହେଲା ଏଠି? କ'ଣ ବୁଝିଲ ପିଲାମାନେ? ଏଇ ଯେତିକି ରେଜିଷ୍ଟାନ୍ସ ଅଛି, R1, R2, R3, R4, ୟାର ଇକ୍ୱିଭାଲେଣ୍ଟ ରେଜିଷ୍ଟାନ୍ସ କାଢିବା ଆମେ, ୟାର ସମତୁଲ ପ୍ରତିରୋଧ କାଢିବା, ଇକ୍ୱିଭାଲେଣ୍ଟ ରେଜିଷ୍ଟାନ୍ସ। ତେଣୁକରି ଏ ଆଣ୍ଡ ଇ ଭିତରେ ସବୁ ରେଜିଷ୍ଟାନ୍ସକୁ ହଟେଇକି କେବଳ ଗୋଟେ ରେଜିଷ୍ଟାନ୍ସ ଲଗେଇଲି। ଦେଖ, କାହା କାହା ଭିତରେ ଲଗେଇଲି? ଏ ଆଉ ଇ ଭିତରେ। ଦେଖ ପିଲାମାନେ, ଏଠି କାହା କାହା ଭିତରେ ଲଗେଇଲି? ଏ ଆଉ ବି ଭିତରେ। ଏଇ ସବୁ ରେଜିଷ୍ଟାନ୍ସକୁ ହଟେଇକି ତାର ଇକ୍ୱିଭାଲେଣ୍ଟ ରେଜିଷ୍ଟାନ୍ସ ଲଗେଇଲି। ଏଇଟା କ'ଣ ହେଇଗଲା? ଆର୍। ଆର୍ ମାନେ ହଉଛି ରେଜିଷ୍ଟାନ୍ସ, ଏସ୍ ମାନେ ହଉଛି ସିରିଜ କମ୍ବିନେସନ। ଠିକ ଅଛି? ତା ମାନେ ଏ ଆଉ ଇ ଭିତରେ ସମତୁଲ ପ୍ରତିରୋଧ ହଉଛି ଆର୍ ଏସ୍ ବା ଇକ୍ୱିଭାଲେଣ୍ଟ ରେଜିଷ୍ଟାନ୍ସ ହଉଛି ଆର୍ ଏସ୍। ଠିକ ଅଛି? ଏବେ ଦେଖ ପିଲାମାନେ, ଏ ଆଉ ଇ ଭିତରେ ଭୋଲ୍ଟେଜ କେତେ ଅଛି? ବିଭବାନ୍ତର କେତେ ଅଛି? ଏ ଆଉ ଇ ଭିତରେ କିଏ ଲାଗିଛି? ଦେଖ, ଏ ଆଉ ଇ ଭିତରେ ଲାଗିଛି, ଏଟା ଆସିଛି ବ୍ୟାଟେରୀର ପଜିଟିଭ, ଇଟା ଆସିଛି ବ୍ୟାଟେରୀର ନେଗେଟିଭ ଲାଗିଲା। ତ ବ୍ୟାଟେରୀର ଯେତିକି ଭୋଲ୍ଟେଜ ଅଛି, ଏ ଆଉ ଇ ଭିତରେ ସେତିକି ଭୋଲ୍ଟେଜ ଆସିବ। କାହିଁ କହିଲେ ପିଲାମାନେ? ବିଭବାନ୍ତର ଆସିବ। କାହିଁ କହିଲ? ଏଟା ବ୍ୟାଟେରୀର ପଜିଟିଭ ଟର୍ମିନାଲ ଲାଗିଛି, ଏଠି କୌଣସି ପ୍ରତିରୋଧ ନାହିଁ। ଦେଖ, ଇଟା ବ୍ୟାଟେରୀର ନେଗେଟିଭ ଟର୍ମିନାଲ ଲାଗିଛି, ଏଠି କୌଣସି ପ୍ରତିରୋଧ ନାହିଁ। ତେଣୁକରି ଏ ବ୍ୟାଟେରୀର ଯେତିକି ଭୋଲ୍ଟେଜ ଅଛି, ବିଭବାନ୍ତର ଅଛି, ଏ ଆଉ ଇ ଭିତରେ ବି ସେତିକି ବିଭବାନ୍ତର ଆସିବ। ଏ ଆଉ ଇ ଭିତରେ ବିଭବାନ୍ତର କୋଉ ଭୋଲ୍ଟମିଟରଟା ଦେଖାଉଛି? ଭି। ତ ୟାର ଭୋଲ୍ଟେଜ ହେଇଗଲା ଭି। କାହିଁକି ଏଇଟା ହଉଛି ଭି, ମାନେ ଏଇଟା ବି ଭି ହବ, ୟାର ଭୋଲ୍ଟେଜ ବି ଭି ହେଇଯିବ, ଏଟା ଅଲଗା ହବନି। ତାପରେ କ'ଣ ଦେଖାଗଲା ଜାଣିଛ ପିଲାମାନେ? ତାପରେ କ'ଣ ଦେଖାଗଲା ମୁଁ କହିଦଉଛି। ଦେଖ ପିଲାମାନେ, ଦେଖାଗଲା ଏଇ ଯୋଉ ଭି is equal to କ'ଣ ଦେଖାଗଲା? ଏଇ ଯୋଉ ଟୋଟାଲ ଭୋଲ୍ଟେଜ ଦଉଛି ବ୍ୟାଟେରୀ, ଭି ବିଭବାନ୍ତର ଦଉଛି, ସେଇଟା is equal to କ'ଣ ହେଲା? ସେଇଟା ହେଲା, ଦେଖନ୍ତୁ, କାଲକୁଲେଟ କରିକି ଦେଖିବ, V1 plus V2 plus V3 plus V4 ହେଇଯିବ। V1 plus V2 plus V3 plus V4 ହେଇଯିବ। ଏଇ ସବୁ ଭୋଲ୍ଟମିଟର ରିଡିଂ ଯୋଉଗୁଡ଼ା ଆସୁଛି, ତାକୁ ସବୁ ଯୋଡ଼ିଦବ। ତାକୁ ଯୋଡ଼ିଲେ ଯେତିକି ହେବ, ଏ ବ୍ୟାଟେରୀର ଭୋଲ୍ଟେଜ ବି ସେତିକି ହେବ, ଯୋଉଟା ଦେଖାଉଛି କିଏ? ଏଇ ଭୋଲ୍ଟମିଟରଟି ଦେଖାଉଛି। ଠିକ ଅଛି? ତ ଆମେ କ'ଣ ଜାଣିଲୁ? ଏଇ ଯୋଉ ବ୍ୟାଟେରୀର ଭୋଲ୍ଟେଜଟା ଡିଭାଇଡ ହେଇଗଲା। କୋଉ କୋଉଥିରେ ଡିଭାଇଡ ହେଲା? V1 ରେ, V2 ରେ, V3 ରେ, V4 ରେ। V1, V2, V3, 4 କାହା ଆକ୍ରସରେ ଭୋଲ୍ଟେଜ ମୁଁ କହିଦେଲି। V1 ଟା ହଉଛି ରେଜିଷ୍ଟାନ୍ସ R1 ଆକ୍ରସରେ ବିଭବାନ୍ତର, V2 ଟା ହଉଛି ରେଜିଷ୍ଟାନ୍ସ R2 ଆକ୍ରସରେ ବିଭବାନ୍ତର, R3 ଟା, V3 ଟା କ'ଣ? ରେଜିଷ୍ଟାନ୍ସ R3 ଆକ୍ରସରେ ବିଭବାନ୍ତର, ଆଉ R4 ଟା ହଉଛି ରେଜିଷ୍ଟାନ୍ସ R4 ଆକ୍ରସରେ ବିଭବାନ୍ତର। ଠିକ ଅଛି? ଏଇଟା ଦେଖିବାକୁ ମିଳିଲା ଆମକୁ। ଏବେ ଶୁଣ ପିଲାମାନେ, ମଜାଦାର ଜିନିଷ। ଭିଟା କ'ଣ ହବ ଦେଖ ପିଲାମାନେ। ଏଇ ଯୋଉ ଭୋଲ୍ଟ, ମୁଁ ଏ ଏଣ୍ଡ ଇ ଭିତରେ ସବୁକୁ ହଟେଇକି ଲେଖିଦେଲି RS। କ'ଣ ଲେଖିଲି? Equivalent resistance. ମତେ କୁହ ପିଲାମାନେ, ଏଠି ଭିଟା କ'ଣ ହେଇଯିବ? ୟା ଦେହରେ ବି କରେଣ୍ଟ କେତେ ଯାଉଛି? ଆଇ। ଏଇଠି କରେଣ୍ଟ I ଯାଉଛି, ମାନେ ଏ ସବୁଥିରେ କରେଣ୍ଟ ଯାଉଛି ଆଇ। ତାକୁ ହଟେଇକି ଗୋଟେ କରିଦେଲେ ବି ୟା ଦେହରେ କରେଣ୍ଟ ଯିବ ଆଇ। ତ ଏଇ ଯୋଉ ଭୋଲ୍ଟେଜ ଭିଟା ଏ ଏଣ୍ଡ ଭିତରେ କ'ଣ ହେଇଯିବ ପିଲାମାନେ, ମତେ କହିଲ? ଏବେ ଏ ଏଣ୍ଡ ଇ ଭିତରେ ଭୋଲ୍ଟେଜଟା କାହା ସାଙ୍ଗରେ ସମାନ ହବ? ଏଇ ବ୍ୟାଟେରୀ ଭୋଲ୍ଟେଜ ସାଙ୍ଗରେ। କାହିଁକି? ୟାର ପଜିଟିଭ ଏଠି ଲାଗିଲା, ନେଗେଟିଭ ଏଠି ଲାଗିଲା। ତ ବ୍ୟାଟେରୀରେ ଯେତିକି ଭୋଲ୍ଟେଜ ଅଛି, ଏ ଏଣ୍ଡ ଇ ଭିତରେ ସେତିକି ବିଭବାନ୍ତର ଆସିବ। ତ ବିଭବାନ୍ତର କେତେ ଆସିବ? ସେ ଭି ଆସିବ। ତ ଭୋଲ୍ଟମିଟର ଲାଗିବ, ୟାର ଭୋଲ୍ଟେଜ ଯେତିକି ଅଛି ବିଭବାନ୍ତର ବ୍ୟାଟେରୀର, ସେତିକି ଏଇ ଭୋଲ୍ଟମିଟରଟା ଦେଖେଇବ। ତ ସେଟା କ'ଣ ହେଇଯିବ? ଏ ଏଣ୍ଡ ଇ ଭିତରେ ଏଟା ହଉଛି, ଏ ଏଣ୍ଡ ଇ ଭିତରେ କରେଣ୍ଟ ହେଲା I ohms ର ହିସାବରେ। ଏ ଏଣ୍ଡ ଇ ଭିତରେ ରେଜିଷ୍ଟାନ୍ସ କ'ଣ ହେଇଗଲା? RS। ତ ଏଇଠି ଆମେ କ'ଣ ଶିଖିଲେ ପିଲାମାନେ? କି ଭୋଲ୍ଟେଜର ଡିଭିଜନ ହେଲା। ଆମେ ଯେତେବେଳେ ରେଜିଷ୍ଟାନ୍ସ ଗୁଡାକୁ ସିରିଜ ଲଗାଉଛୁ, ଭୋଲ୍ଟେଜର ଡିଭିଜନ ହଉଛି, ଆଉ କଣଟା ସମାନ ରହୁଛି? କରେଣ୍ଟଟା ସବୁ ପ୍ରତିରୋଧରେ ସମାନ ରହୁଛି। ବହୁତ ବହୁତ ଇମ୍ପୋର୍ଟାଣ୍ଟ ପିଲାମାନେ, ମୁଁ ଆଉ ଥରେ ରିପିଟ କରୁଛି। ସିରିଜ କନେକ୍ସନ ଅଫ ରେଜିଷ୍ଟାନ୍ସେସ୍ ବା ପ୍ରତିରୋଧର ପଙ୍କ୍ତି ସଂଯୋଗରେ ସବୁ ପ୍ରତିରୋଧରେ ସମାନ କରେଣ୍ଟ ଯିବ, ଆଉ ବ୍ୟାଟେରୀର ଭୋଲ୍ଟେଜଟା ଡିଭାଇଡ ହେଇଯିବ। କେମିତି ଡିଭାଇଡ ହେଲା ଦେଖୁନ। ଭିଟା ଡିଭାଇଡ ହେଲା V1 plus V2 plus V3 plus V4। ଆଚ୍ଛା ପିଲାମାନେ, ଭିଟା କେତେ ଆସିଲା କହିଲେ ପିଲାମାନେ? ଭିଟା ଆମେ କ'ଣ ଲେଖିଲେ? I into RS। V1 ଟା କ'ଣ ବାହାରିଲା? I into R1। V2 ଟା କ'ଣ ବାହାରିଲା ଦେଖ ପିଲାମାନେ, ମୁଁ ଏଠି ଲେଖିଛି ଦେଖ, I into R2। V3 ଟା କ'ଣ ଅଛି? I into R3। ଆଉ V4 ଟା କ'ଣ ଅଛି ପିଲାମାନେ? I into R4। ଠିକ ଅଛି? ଏତିକି ତମେ ଦେଖିଲ ପିଲାମାନେ। ଏବେ ଏଇ ଜାଗାରେ ଦେଖ, I into RS ଟା କ'ଣ ହେଇଗଲା? I into RS ଟା କ'ଣ ହବ? ଏବେ I ଟା କମନ ନେଇଯାଅ। କମନ ହେଇଗଲେ କେତେ ହେଲା ପିଲାମାନେ କହିଲ? R1 plus R2 plus R3 plus R4। ଠିକ ଅଛି? ଏବେ I I କଟିଗଲା, ତ ଇକ୍ୱିଭାଲେଣ୍ଟ ରେଜିଷ୍ଟାନ୍ସ କେତେ ବାହାରିଲା? ସମତୁଲ ପ୍ରତିରୋଧ RS ଟା କେତେ ବାହାରିଲା? ସମତୁଲ ପ୍ରତିରୋଧ କେତେ ବାହାରିଲା ଦେଖ ପିଲାମାନେ। ସମତୁଲ ପ୍ରତିରୋଧ ବାହାରିଲା ଏଠି RS is equal to R1 plus R2 plus R3 plus, ମୁଁ ଆଉଥରେ ଲେଖିଦଉଛି, ରୁହ ପିଲାମାନେ, ଏଇଟା ନେକ୍ସଟ ପେଜ ଲେଖିଦେବା, ରୁହ, ମୁଁ ଆଉଥରେ ନେକ୍ସଟ ପେଜରେ ୟାକୁ କରିଦଉଛି, ବୁଝିପାରିବ ସମସ୍ତେ। ଆମେ କ'ଣ ଦେଖିଲେ କହିଲ ପିଲାମାନେ? ଆମେ ଦେଖିଲେ ଏଇ ଭୋଲ୍ଟେଜର ଡିଭିଜନ ହେଲା। ଭୋଲ୍ଟେଜର ଡିଭିଜନ କି କ'ଣ ହେଲା ପିଲାମାନେ କହିଲ? ଭିଟା କୋଉଥିରେ ଡିଭାଇଡ ହେଲା? V1 plus V2 plus V3 plus V4। ଭିଟା divide ହେଲା, ଭୋଲ୍ଟେଜର ଡିଭିଜନ ହଉଛି, ଆଉ କରେଣ୍ଟଟା ସେମ୍ ରହୁଛି, V3 plus V4। ଆମେ କ'ଣ ଦେଖିଲୁ? ଭିଟା ହଉଛି I into RS। V1 ଟା କ'ଣ ଦେଖିଥିଲେ ପୂର୍ବ ପେଜରେ? I into R1। ଏଇଟା ହେଲା I into R2, ଏଇଟା ହେଲା I into R3, ଏଇଟା ହେଲା I into R4। ଦେଖ, ସବୁଥିରେ I ଅଛି।
I କଟିଯିବ, କଟିକି ଇକ୍ୱିଭାଲେଣ୍ଟ ରେଜିଷ୍ଟାନ୍ସ ପିଲାମାନେ କେତେ ହେଇଯିବ କହିଲ? RS is equal to R1 plus R2 plus R3 plus R4। ଠିକ ଅଛି? ତା ମାନେ ସମତୁଲ ପ୍ରତିରୋଧ ବା ଇକ୍ୱିଭାଲେଣ୍ଟ ରେଜିଷ୍ଟାନ୍ସ କାଢ଼ିବାକୁ କ'ଣ କରିବା? ସବୁ ରେଜିଷ୍ଟାନ୍ସକୁ ଆମେ ଏଡ୍ କରିଦେବା, ସବୁ ରେଜିଷ୍ଟାନ୍ସକୁ ଆମେ ଆଡ୍ କରିଦେବା। ଠିକ ଅଛି? ଦେଖ ପିଲାମାନେ, ଗୋଟେ କ୍ୱେଶ୍ଚିନ୍ କହୁଛି। ମନେ କରାଯାଉ R1 ଟି ହଉଛି 2 ଓମ୍, R2 ହଉଛି 3 ଓମ୍, R3 ହଉଛି 4 ଓମ୍ ଆଉ R4 ହଉଛି 5 ଓମ୍। ତାହେଲେ ସମତୁଲ ପ୍ରତିରୋଧ କେତେ ହବ କୁହ? ସମତୁଲ ପ୍ରତିରୋଧର ଫର୍ମୁଲା କ'ଣ କହିଥିଲି? R1 plus R2 plus R3 plus R4। ସବୁକୁ ଯୋଡ଼ିଦେବ। ଯୋଡ଼ିଦେଲେ କେତେ ହେଇଗଲା ପିଲାମାନେ? 2 plus 3 plus 4 plus 5। ଯୋଡ଼ିଦେଲେ କେତେ ହେଇଗଲା ପିଲାମାନେ? 14 ଓମ୍। ଏଇଟା କେତେ ଓମ୍ ହେଇଗଲା? 14 ଓମ୍ ହେଇଗଲା। ଠିକ ଅଛି? ତ ଆମେ କ'ଣ ବୁଝିଲେ? ସିରିଜ କମ୍ବିନେସନ ଅଫ ରେଜିଷ୍ଟାନ୍ସେସ୍ ବା ପ୍ରତିରୋଧର ପଙ୍କ୍ତି ସଂଯୋଗରେ ଭୋଲ୍ଟେଜର ଡିଭିଜନ ହେଲା ଆଉ କରେଣ୍ଟଟା ସେମ୍ ରହିଲା। ଭୋଲ୍ଟେଜର ଡିଭିଜନ ମାନେ କ'ଣ? ଭୋଲ୍ଟେଜ ଭିଟା ବ୍ୟାଟେରୀର ସେଟା ଡିଭାଇଡ ହେଇଗଲା V1, V2, V3, V4 divide ହେଇଗଲା। ଆଉ ସବୁ ରେଜିଷ୍ଟାନ୍ସ କ'ଣ ସମାନ ଗଲା? କରେଣ୍ଟ ସମାନ ଗଲା। ଆମେ କେମିତି ଜାଣିଲେ ଭିଟା V1 plus V2 plus V3 plus V4 ହେଲା? କାହିଁକି ନା ଆମେ ଯୋଉ ଭୋଲ୍ଟମିଟର ଲଗେଇଛେ, ସେ ଭୋଲ୍ଟମିଟର ରିଡିଂ ଗୁଡାକ ଯୋଉ ଦେଖାଉଛି V1, V2, V3, V4, ୟାକୁ ଯଦି ଯୋଡ଼ିଦେବ, ତମେ ଦେଖିବ ୟା ସାଙ୍ଗରେ ସମାନ ହେଇଯିବ ବ୍ୟାଟେରୀର ଭୋଲ୍ଟେଜ ସାଙ୍ଗରେ ଯିଏ ଦେଖାଉଛି ଏ ଭୋଲ୍ଟମିଟର ଭି। ଠିକ ଅଛି? ଏଇଠୁ ଆମେ ଜାଣିପାରିଲେ କି equivalent resistance in series combination ବା ସିରିଜ କମ୍ବିନେସନରେ ଆମେ ପଙ୍କ୍ତି ସଂଯୋଗରେ ଯେତିକି ଆମେ ପ୍ରତିରୋଧ ସବୁ ଲଗାଉଛୁ, ତାର କେମିତି ଆମେ ସମତୁଲ ପ୍ରତିରୋଧ କାଢିବା, ଆମେ ୟାକୁ ବୁଝିପାରିଲେ। ଚାଲ ପିଲାମାନେ, କିଛିଟା ଆମେ କୋଶ୍ଚିନ୍ କରିବା। ପିଲାମାନେ ଦେଖ, ଏଠି ସମସ୍ତେ ଜାଣିଛ ସମାନ ଆମାଉଣ୍ଟର କରେଣ୍ଟ ଯାଉଛି। ମୁଁ ଗୋଟେ କୋଶ୍ଚିନ୍ ପଚାରିବି ସମସ୍ତଙ୍କୁ, ଗୋଟେ କୋଶ୍ଚିନ୍ ଦେବି। ମତେ R1 ଦିଆହେଇଛି, ଠିକ ଅଛି? ମତେ ମନେ କରାଯାଉ R1 ଦିଆହେଇଛି 3 ଓମ୍, ମତେ R2 ଦିଆହେଇଛି 5 ଓମ୍, ମତେ R3 ଦିଆହେଉଛି 8 ଓମ୍ ଆଉ ମତେ R4 ଦିଆହେଇଛି 10 ଓମ୍। ମତେ R4 ଦିଆହେଇଛି 10 ଓମ୍। ଆଉ ମତେ ୟାର ବିଭବାନ୍ତର ଜଣା ଅଛି R1 ଆକ୍ରସରେ। R1 ଆକ୍ରସରେ ମାନେ V1। ମତେ R1 ଆକ୍ରସରେ ବିଭବାନ୍ତର ଜଣା ଅଛି। ମନେ କରାଯାଉ R1 ଆକ୍ରସରେ ବିଭବାନ୍ତର ହଉଛି 6 ଭୋଲ୍ଟ। କାହା ଆକ୍ରସରେ? R1 ଆକ୍ରସରେ ବିଭବାନ୍ତର ହଉଛି 6 ଭୋଲ୍ଟ। ଏଇ ଭୋଲ୍ଟ ମିଟରଟା ଦେଖେଇଲା, R1 ଆକ୍ରସରେ ବିଭବାନ୍ତର ହଉଛି 6 ଭୋଲ୍ଟ। ମୋର କୋଶ୍ଚିନ୍ ହଉଛି, R2 ଆକ୍ରସରେ କେତେ ବିଭବାନ୍ତର ଆସିବ, R3 ଆକ୍ରସରେ କେତେ ବିଭବାନ୍ତର ଆସିବ, R4 ଆକ୍ରସରେ କେତେ ବିଭବାନ୍ତର ଆସିବ ଆଉ ବ୍ୟାଟେରୀର ଭୋଲ୍ଟେଜଟା କେତେ? ତାମାନେ ଆମକୁ କ'ଣ କାଢିବାର ଅଛି? ଆମକୁ କାଢିବାର ଅଛି V2 ଟା କେତେ, ଆମକୁ କାଢିବାର ଅଛି V3 ଟା କେତେ, ଆମକୁ କାଢିବାର ଅଛି V4 ଟା କେତେ। ପିଲାମାନେ ଦେଖ, V1 ଟା କାହା ଆକ୍ରସରେ ବିଭବାନ୍ତର? R1 ଆକ୍ରସରେ। ତ ବିଭବାନ୍ତରଟା କ'ଣ ହବ? ଓମ୍ସ ଲ ହିସାବରେ କରେଣ୍ଟ ଇଣ୍ଟୁ ରେଜିଷ୍ଟାନ୍ସ। ବିଭବାନ୍ତର R1 ରେ ତ କରେଣ୍ଟ ହଉଛି I, ୟାର ରେଜିଷ୍ଟାନ୍ସ ହେଲା R1, ତ I into R1 ହେଇଗଲା। ଏଇଟା ହେଲା 6 ଭୋଲ୍ଟ। R1 ଟି କେତେ ଦିଆହେଇଛି? 3। ତ I into 3 is equal to 6। ତ ପିଲାମାନେ, ଏଠି I ଟା କେତେ ହେଇଗଲା? କରେଣ୍ଟର ଭ୍ୟାଲୁ କେତେ ହେଇଯିବ? 2 ଆମ୍ପିୟର। ଠିକ ଅଛି ପିଲାମାନେ? ଆଉ ତମେ ଜାଣିଛ ସିରିଜ କନେକ୍ସନ ଅଫ ରେଜିଷ୍ଟାନ୍ସେସ୍ ରେ କ'ଣ ହୁଏ? ସବୁ ରେଜିଷ୍ଟାନ୍ସ ଦେଇକି ସମାନ କରେଣ୍ଟ ଯିବ। ତ R2 ଆକ୍ରସରେ ବିଭବାନ୍ତର କେତେ ଆସିବ? V2 କେତେ ହବ? R2 ଆକ୍ରସରେ ବିଭବାନ୍ତର କ'ଣ ହବ? ଏଇଠି ବି କରେଣ୍ଟ ଯାଉଛି I, resistance ହଉଛି R2। ତ କରେଣ୍ଟଟା କେତେ ଅଛି? 2। ଆଉ ରେଜିଷ୍ଟାନ୍ସଟା କେତେ ହେଲା? 2ଟା କେମିତି ଜାଣିଲି? ଯେତିକି R1 ରେ କରେଣ୍ଟ ଗଲା, ସେତିକି କରେଣ୍ଟ ତ ସବୁଥିରେ ଯିବ ନା। ସିରିଜ କମ୍ବିନେସନ ଅଫ ରେଜିଷ୍ଟାନ୍ସ ରେ କରେଣ୍ଟ ସେମ୍ ରହେ। ତ V2 ଟା କ'ଣ ହେଲା? I into R2। I ଟା ହେଲା 2 ଆଉ ରେଜିଷ୍ଟାନ୍ସ ହେଇଗଲା କେତେ ଦେଇଛି R2? 5। ତ ଏଇ କେତେ ଭୋଲ୍ଟ ହେଇଗଲା ପିଲାମାନେ? 10 ଭୋଲ୍ଟ। ଏବେ ପିଲାମାନେ, ମତେ V3 ଟି କେତେ ହବ କୁହ? V3 ସେମିତି କ'ଣ ହେଇଯିବ? I into R3। ୟା ରେଜିଷ୍ଟାନ୍ସ ହେଲା R3, ୟା ଦ୍ୱାରା କରେଣ୍ଟ ଯାଉଛି I, କରେଣ୍ଟଟା ହଉଛି 2 ଆଉ ରେଜିଷ୍ଟାନ୍ସ R3 କେତେ ଦିଆହେଇଛି? 8। ଏଇଟା ହେଇଗଲା 16 ଭୋଲ୍ଟ। ସେଇଭଳିଆ V4 ଟା କେତେ ହେଇଯିବ? I into R4। ତ ବର୍ତ୍ତମାନ ପିଲାମାନେ, I ଟା ହଉଛି 2 ଆଉ R4 value କେତେ ଦିଆହେଇଛି? R4 value ଦିଆହେଇଛି 10। ଏଇଟା ହେଇଗଲା 20 ଭୋଲ୍ଟ। ମୁଁ ଏବେ ପିଲାମାନେ ତମକୁ କ'ଣ କହିଥିଲି? କ'ଣ କହିଥିଲି ମୁଁ? ମୁଁ କହିଥିଲି ଏଠି ଭୋଲ୍ଟେଜର ଡିଭିଜନ ହୁଏ। ତ ତେଣୁକରି ଭିଟା କ'ଣ ହେଇଯିବ? ଭୋଲ୍ଟେଜର ଡିଭିଜନ ହେଲେ V1 plus V2 plus V3 plus V4। ତ ବ୍ୟାଟେରୀର ଭୋଲ୍ଟେଜ ବାହାରିଯିବ କି ନାହିଁ? ବ୍ୟାଟେରୀ ଭୋଲ୍ଟେଜ କେତେ ହବ? V1 କେତେ ବାହାରିଲା? V1 ଦେଇଛି ମୁଁ 6 ଭୋଲ୍ଟ। V1 ଦେଇଛି 6 ଭୋଲ୍ଟ। V2 ଟା କେତେ ଭୋଲ୍ଟ ହେଲା? V2 ହେଲା 10 ଭୋଲ୍ଟ। V3 ଟା କେତେ ହେଇଗଲା ପିଲାମାନେ? V3 ହେଇଗଲା 16 ଭୋଲ୍ଟ। ଆଉ V4 କେତେ ଭୋଲ୍ଟ ହେଇଗଲା? 20 ଭୋଲ୍ଟ। ଏଇ ସବୁକୁ ଯୋଡ଼ିଦେବା। ଯୋଡ଼ିଦେଲେ କେତେ ହବ? 16 16 32, 20, 42, 42 ଭୋଲ୍ଟ ହବ। ଦେଖ ପିଲାମାନେ, ତମେ ଯୋଗ କରିଦିଅ, କେତେ ହବ ଦେଖ, ମୁଁ କହିଦଉଛି। 16 16 32 20 42, ଠିକ ନାଇଁ, 16 16 32 20 52। ତ ଏଇଟା 52 ଭୋଲ୍ଟ ହେଇଗଲା। ତ ବ୍ୟାଟେରୀର ଭୋଲ୍ଟେଜ କେତେ ହେଇଥିବ ପିଲାମାନେ? ବ୍ୟାଟେରୀର ଭୋଲ୍ଟେଜ ହେଇଥିବ ଭି ଇଜ କେତେ ଭୋଲ୍ଟ ହେଇଥିବ? 52 ଭୋଲ୍ଟ। ଠିକ ଅଛି? ବ୍ୟାଟେରୀର ଭୋଲ୍ଟେଜ କେତେ ହେଇଥିବ? 52 ଭୋଲ୍ଟ। ବହୁତ ସିମ୍ପଲ ପିଲାମାନେ, ବେଶୀ କିଛି ଡିଫିକଲ୍ଟ କ୍ୱେଶ୍ଚିନ୍ ନୁହେଁ। ଆଉ ଗୋଟେ ବି ତରିକା ଅଛି ଏ ବ୍ୟାଟେରୀର ଭୋଲ୍ଟେଜ କାଢିବା ପାଇଁ, କହିଦଉଛି। ୟାର ଇକ୍ୱିଭାଲେଣ୍ଟ ରେଜିଷ୍ଟାନ୍ସ କେତେ ହବ କୁହ? ୟାର ଇକ୍ୱିଭାଲେଣ୍ଟ ରେଜିଷ୍ଟାନ୍ସ କେତେ ହବ କୁହ?
ସମତୁଲ ପ୍ରତିରୋଧ। ଏଠି ତ ଚାରିଟା ରେଜିଷ୍ଟାନ୍ସ ଅଛି, R1 plus R2 plus R3 plus R4। ଏ ସବୁକୁ ଯୋଡ଼ିଦେବା ଆମେ। R1 କେତେ ଦିଆହେଇଛି? 3। R2 କେତେ ଦିଆହେଇଛି? 5 ଓମ୍। R3 କେତେ ଦିଆହେଇଛି? 8 ଓମ୍। ଆଉ R4 କେତେ ଦିଆହେଇଛି? 10 ଓମ୍। ଏତିକି ଓମ୍ ହେଇଗଲା। ଏଇଟା ହେଇଗଲା 5 3 8, 8 16, 16, 16 ପ୍ଲସ୍ 10 ହେଉଛି ଏଇଟା 26 ଭୋଲ୍ଟ। ଏଇଟା 26 ଓମ୍ ହେଇଗଲା। ତ ପିଲାମାନେ, ତମେ ସମସ୍ତେ ଜାଣିଛ, ସବୁ ଯାକ ହଟେଇକି ଯଦି ଗୋଟେ ରେଜିଷ୍ଟାନ୍ସ ଲେଖିବି, ସେଟା କ'ଣ ହେଇଗଲା ପିଲାମାନେ? RS। ମୁଁ ତ ବତେଇଥିଲି, ଏ ସବୁ ରେଜିଷ୍ଟାନ୍ସ ହଟେଇକି ଯଦି ଗୋଟେ ରେଜିଷ୍ଟାନ୍ସ କରିବ, ୟାକୁ କହନ୍ତି ସମତୁଲ ପ୍ରତିରୋଧ। ୟାକୁ କୋଉ ବ୍ୟାଟେରୀ ଆକ୍ରସ ଲେଖା ହେଇଛି? ବ୍ୟାଟେରୀର ଭୋଲ୍ଟେଜ ହେଉଛି ଭି। ଏଇଟା ଆମେ କାଢିବା। ଆଉ ଗୋଟେ ବାଟ କ'ଣ ୟାକୁ କାଢିବା ପାଇଁ? ତ ପିଲାମାନେ, ମତେ କୁହ ଏବେ, ଏଇ ଭିଟା I into RS ହବ କି ନାହିଁ? ଆଉ ତ କିଛି ରେଜିଷ୍ଟାନ୍ସ ନାହିଁ। ଏଇ ଭୋଲ୍ଟେଜଟା କୋଉଠି ଆସିବ? I into RS ଏଇଠି ଆସିବ ଏଇ ଭୋଲ୍ଟେଜଟା। ଏଇ ଯୋଉ ଭୋଲ୍ଟେଜ ଭି ରହିଲା, କେବଳ ଗୋଟେ ସମତୁଲ ପ୍ରତିରୋଧରେ ଆସିବ। ତ ଭିଟା କ'ଣ ହେଇଯିବ ଏଇଠି ମତେ କୁହ? ଏଠି ଭିଟା କ'ଣ ହେଇଯିବ ପିଲାମାନେ? I into RS। ଏଟା ଆଉ ଗୋଟେ ତରିକା ବ୍ୟାଟେରୀର ଭୋଲ୍ଟେଜ କାଢିବା ପାଇଁ। ଆଇଟା ଆମେ କେତେ କାଢିଛେ? 2 ଆମ୍ପିୟର। ଆଉ ଇକ୍ୱିଭାଲେଣ୍ଟ ରେଜିଷ୍ଟାନ୍ସ କେତେ ବାହାରିଲା? ସମତୁଲ ପ୍ରତିରୋଧ ହଉଛି 26। ତ 2 ଗୁଣନ 26 ସମାନ କେତେ ଭୋଲ୍ଟ ହେଇଗଲା ପିଲାମାନେ? 52 ଭୋଲ୍ଟ ହେଇଗଲା। ତ ଏଇଟା ଦି ପ୍ରକାରରେ ଆମେ ବ୍ୟାଟେରୀର ଭୋଲ୍ଟେଜଟା କାଢିପାରିବୁ। ପିଲାମାନେ ଦେଖ, ଏଇଭଳିଆ ବୁଝିଲେ ତମେ ସିରିଜ କନେକ୍ସନ ଅଫ ରେଜିଷ୍ଟାନ୍ସ ଉପରେ ଯୋଉ ବି କୋଶ୍ଚିନ୍ ଆସିବ କରିପାରିବ। ପିଲାମାନେ, ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ କହୁଛି। ଏଇଠି ପଜିଟିଭ ଅଛି ମାନେ ଭୋଲ୍ଟମିଟର ଏଇଟା ପଜିଟିଭ ହବ, ଭୋଲ୍ଟମିଟର ଏଇ ସାଇଡଟା ପଜିଟିଭ ହବ, ଭୋଲ୍ଟମିଟର ଏଇ ସାଇଡଟା ପଜିଟିଭ ହବ, ଭୋଲ୍ଟମିଟର ଏଇ ସାଇଡଟା ପଜିଟିଭ ହବ, ଆମିଟର ଏଇ ସାଇଡଟା ପଜିଟିଭ ହବ। ବେଳେ ତମକୁ କନେକ୍ସନ କରିବାକୁ କୋଶ୍ଚିନ୍ ଆସିପାରେ ପରୀକ୍ଷାରେ। ଗୋଟେ ଜିନିଷ କେବେ ବି ଭୁଲ କରିବନି, ଆମିଟର ହଉ କି ଭୋଲ୍ଟମିଟର ହଉ, ତାର ପଜିଟିଭ ସାଇଡକୁ ବ୍ୟାଟେରୀର ପଜିଟିଭ ସାଇଡ ନିହାତି ଲାଗିବା ଦରକାର। ଏଇଟା କେବେ ବି ଭୁଲିବ ନାହିଁ ପିଲାମାନେ କନେକ୍ସନ କରିବା ପାଇଁ। ଠିକ ଅଛି? ଆଉ ଗୋଟେ କୋଶ୍ଚିନ୍ ଚାଲ ସଲ୍ଭ କରିବା ଆମେ ଏବେ। ଆଉ ଗୋଟେ କୋଶ୍ଚିନ୍ ସଲ୍ଭ କରିବା। ଦେଖ, ଏଇଠି ଗୋଟେ ବଲ୍ଟେ ଅଛି ଆଉ ଗୋଟେ ରେଜିଷ୍ଟାନ୍ସ ଅଛି। ଦେଖ, ଏଇଠି ବଲ୍ଟେ ଅଛି ଆଉ ଗୋଟେ ରେଜିଷ୍ଟାନ୍ସଟେ ଅଛି। ବଲ୍ ରେଜିଷ୍ଟାନ୍ସ ହଉଛି 20 ଓମ୍, ୟାର ରେଜିଷ୍ଟାନ୍ସ ହଉଛି 4 ଓମ୍। ଆମେ ଭୋଲ୍ଟେଜ ଦେଲେ 6 ଭୋଲ୍ଟ। ଠିକ ଅଛି? ଆମେ ଭୋଲ୍ଟେଜ ଦେଲେ 6 ଭୋଲ୍ଟ। ପିଲାମାନେ, ମତେ ଗୋଟେ କଥା ହେଲା, ୟାର ସମତୁଲ ପ୍ରତିରୋଧ କେତେ ଆସିବ? ୟାର ସମତୁଲ ପ୍ରତିରୋଧ କେତେ ଆସିବ? ଏଠି ଦିଟା ରେଜିଷ୍ଟାନ୍ସ ଅଛି। ସମତୁଲ ପ୍ରତିରୋଧ ଆସିବ R1 plus R2। R1 ଟା ହଉଛି ୟାର ରେଜିଷ୍ଟାନ୍ସ 4 ଓମ୍, ଆଉ R2 ଟା କେତେ ହେଇଗଲା ପିଲାମାନେ? 20 ଓମ୍। ତ 4 ohm plus 20 ohm is କେତେ ଓମ୍? କେତେ ଓମ୍ ହେଇଗଲା? 24 ଓମ୍। କେତେ ଓମ୍ ହେଇଗଲା ପିଲାମାନେ? 24 ଓମ୍। ଏବେ ମତେ କୁହ, ଆମିଟର ପଜିଟିଭ କୁଆଡେ ଲାଗିବ? ବ୍ୟାଟେରୀର ପଜିଟିଭଟା ଏଇଠି ଅଛି ଆଉ ବ୍ୟାଟେରୀର ନେଗେଟିଭଟା ଏଇଠି ଅଛି। ତ ଆମିଟର ପଜିଟିଭ କୋଉଟା ହେଇଥିବ? ଏଇଟା ହେଇଥିବ। ଆଉ ଆମିଟର ନେଗେଟିଭ ଏଇଟା ହେଇଥିବ। ଏଇ ପଜିଟିଭଟା ଯାଇକି ଏଇଠି ପଜିଟିଭ ଲାଗିବା ଦରକାର। ଏଇଟା ସବୁବେଳେ ମନେ ରଖିଥିବ ପିଲାମାନେ, କେବେ ବି ଭୁଲିବ ନାହିଁ। ଏଇଟା ବହୁତ ଇମ୍ପୋର୍ଟାଣ୍ଟ। ଏବେ ମତେ କୁହ, ମୁଁ ଗୋଟେ କୋଶ୍ଚିନ୍ ପଚାରିବି, 4 ଓମ୍ ଆକ୍ରସେ କେତେ ଭୋଲ୍ଟେଜ ଆସିବ? ମନେ କରାଯାଉ ଏଇଠି ଭୋଲ୍ଟେଜ ଆସୁଛି V1 ଆଉ ଏଇଠି ଭୋଲ୍ଟେଜ ଆସୁଛି V2। ଏବେ ବର୍ତ୍ତମାନ ପିଲାମାନେ ମତେ କୁହ, V1 ଟା କଣ? ମୁଁ କରେଣ୍ଟ ଆଗ କାଟିଦେବି। ଏଠି ସମତୁଲ ପ୍ରତିରୋଧ କେତେ ହବ କୁହ? ଏଇଟାକୁ ଦିଟା ରେଜିଷ୍ଟାନ୍ସକୁ ହଟେଇକି ଯଦି ଗୋଟେ ରେଜିଷ୍ଟାନ୍ସ ଆମେ କରିଦେବା, ଏଇଥିରେ ସମତୁଲ ପ୍ରତିରୋଧ କେତେ ହବ ମତେ କୁହ ପିଲାମାନେ। ଆମେ କାଢିବା ସମତୁଲ ପ୍ରତିରୋଧ। ଏଠି କରେଣ୍ଟ ଯିବ I। ସମସ୍ତେ ଜାଣିଛ କରେଣ୍ଟଟା ସମାନ ଯାଏ, ସବୁ ରେଜିଷ୍ଟାନ୍ସ କରେଣ୍ଟ ସମାନ ଯିବ। ମତେ କୁହ, ସମତୁଲ ପ୍ରତିରୋଧ ତ କାଢି ସାରିଛେ ଆମେ। ଏବେ ମତେ କୁହ, ଏଠି କରେଣ୍ଟଟା କେତେ ଯିବ? ମତେ ବର୍ତ୍ତମାନ କୁହ, ଏଇ 6 ଭୋଲ୍ଟଟା RS କୁ ଆସିଲା, ତ ଭିଟା କଣ ହେଇଗଲା? I into RS, I into RS। ଆଉ ତ କିଛି ରେଜିଷ୍ଟାନ୍ସ ନାହିଁ। RS ଯେତେ ଲେଖିଦେଲି, ତ ଭିଟା କଣ ହବ? I into RS, Ohm's law ହିସାବରେ। ତ ଭିଟା ହଉଛି 6 ଭୋଲ୍ଟ। I ତ ଆମେ ଜାଣିନେ, କିନ୍ତୁ RS ଟା ଆମେ କାଢି ଦେଇଛେ। RS ଟା କେତେ ଅଛି? ସମତୁଲ ପ୍ରତିରୋଧ 24। ତ କରେଣ୍ଟଟା କେତେ ହେଇଗଲା ପିଲାମାନେ? 6 ବାଇ 24। 6 ବାଇ 24 ମାନେ 6 ଚୌକା 24, 1 ବାଇ 4 ଆମ୍ପିୟର। କେତେ ଆସିଲା? ଏଠି କରେଣ୍ଟଟା ଯିବ କେତେ ଆମ୍ପିୟର? 1 ବାଇ 4 ଆମ୍ପିୟର। ମତେ ବର୍ତ୍ତମାନ କୁହ, V1 କେତେ ହବ? ଏଟା ବିଭବାନ୍ତର କାହା ଆକ୍ରସରେ? 4 ଓମ୍ ଆକ୍ରସରେ। କରେଣ୍ଟ ତ ସମାନ ଆସିଯିବ, ଦିଟା ରେଜିଷ୍ଟାନ୍ସ ସିରିଜରେ ଲାଗିଛି। I into କଣ ହବ? R1। ଆଇଟା ଆମେ କେତେ କାଢିଲେ? 1 ବାଇ 4। ଆଉ ୟାର ରେଜିଷ୍ଟାନ୍ସଟା କେତେ ଅଛି ପିଲାମାନେ? 4 ଓମ୍। ତ 1 ବାଇ 4 ଇଣ୍ଟୁ 4 କେତେ ହେଇଗଲା? 1 ଭୋଲ୍ଟ। କେତେ ହେଇଗଲା? ଆଉ V2 କେତେ ହବ? V2 କେତେ ହବ କୁହ ପିଲାମାନେ? Again I into R2। କଣ କରେଣ୍ଟ ତ ସମାନ ଗଲା, I into ୟାର ରେଜିଷ୍ଟାନ୍ସ କେତେ ଅଛି? R2। R2 ମାନେ ହଉଛି 20। କରେଣ୍ଟ ବାହାରିଲା 1 ବାଇ 4। ଆଉ R2 କେତେ ଅଛି ପିଲାମାନେ? R2 ଅଛି 20। ତ 1 ବାଇ 4 ଇଣ୍ଟୁ 20 କେତେ ହେଲା? 5 ଭୋଲ୍ଟ। ଏମିତି କାଢି ପାରିଲେ। ନହେଲେ ଆଉ ଗୋଟେ ବାଟ ଅଛି V2 କାଢିବା ପାଇଁ। ଦେଖ ପିଲାମାନେ କେମିତି। ତମେ ସମସ୍ତେ ଜାଣିଛ, V is equal to V1 plus V2। ଆମେ ଭିଟା କେତେ ଦିଆହେଇଛି? 6। ଆମେ V1 ଟା କେତେ କାଢିଦେଲେ? V1 ଟା କେତେ କାଢିଥିଲେ? 1। ଏମିତି ବି କରିପାରିବ V2। ତ V2 ଟା କେତେ ଭୋଲ୍ଟ ହେଇଗଲା? 6 minus 1 is equal 5 volt। ଏମିତି ବି ତମେ ଭୋଲ୍ଟେଜଟାକୁ କାଢି ପାରିବ V2 ଟାକୁ। ତ ବହୁତ ତରିକା ଅଛି କାଢିବା ପାଇଁ। ମୁଁ ତମକୁ ବହୁତ କ୍ଲିୟର କଟ୍ ଫଣ୍ଡାମେଣ୍ଟାଲ ବତେଇଦେଲି ପିଲାମାନେ, କେମିତି ସିରିଜ କନେକ୍ସନ ଅଫ ରେଜିଷ୍ଟାନ୍ସଟା କେମିତି ଆମେ ସମତୁଲ ପ୍ରତିରୋଧ କାଢିବା ଆଉ କେମିତି ଏହାର ନ୍ୟୁମେରିକାଲକୁ ଆମେ ସଲ୍ଭ କରିବା। ମୁଁ ଭାବୁଛି ଯେତିକି ଆଇଡିଆ ମୁଁ ତମକୁ ଦେଲି ପ୍ରତିରୋଧର ପଙ୍କ୍ତି ସଂଯୋଗ ବିଷୟରେ, ତମେମାନେ ବୁଝିପାରୁଥିବ ପିଲାମାନେ। ତମେମାନେ ମତେ କୁହ, ତମେ କୋଉ ଚାପ୍ଟର ପଢିବାକୁ ଚାହୁଁଛ ସାଇନ୍ସର, ମୁଁ ନିଶ୍ଚିତ ରୂପେ ଭିଡ଼ିଓ ବନେଇକି ତମମାନଙ୍କୁ ପଢେଇଦେବି। ଆମର ନେକ୍ସଟ କ୍ଲାସରେ ଯୋଉଟା ପଢେଇବି ମୁଁ, ସେଟା ହଉଛି ପାରାଲାଲ କନେକ୍ସନ ଅଫ ରେଜିଷ୍ଟାନ୍ସ ଆମେ ପଢିବା, ସମାନ୍ତର। ଠିକ।
ଠିକ ଅଛି? ପ୍ରତିରୋଧକୁ ପାରାଲାଲ କନେକ୍ଟ କରିକି ତାର ଇକ୍ୱାଲେଣ୍ଟ ରେଜିଷ୍ଟାନ୍ସ କାଢିବା ଆଉ କିଛିଟା ଆମେ ନ୍ୟୁମେରିକାଲ ସଲ୍ଭ କରିବା। ଠିକ ଅଛି ପିଲାମାନେ? ସେତିକି ସମୟ ସମସ୍ତେ ଅପେକ୍ଷା କର। ଏଗେନ୍ ସବୁ ପିଲାଙ୍କୁ ମୋର ବାଇ ବାଇ ଆଉ ଜୟ ଜଗନ୍ନାଥ।